ସୁବର୍ଣ୍ଣପୁର ଜିଲ୍ଲା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ବିଦ୍ୟୁତ୍ ଦେୟ ବୃଦ୍ଧିକୁ ନେଇ ଜିଲ୍ଲା ସାରା ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ତେବେ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ବେଣୁଧର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ କିଶୋର ହୋତା ରାଜ୍ୟ ସରକାରଙ୍କ ବିଜୁଳି ଦେୟ ବୃଦ୍ଧିକୁ ସମାଲୋଚନା କରିବା ସହ ସରକାରୀ କାର୍ଯ୍ୟାଳୟ ଓ ରାଜ୍ୟରେ ଥିବା ଶିଳ୍ପ ସଂସ୍ଥାମାନଙ୍କରେ କୋଟି କୋଟି ଟଙ୍କାର ବକେୟା ଦେୟ କାହିଁକି ଆଦାୟ କରାଯାଉ ନାହିଁ ବୋଲି ସେ ପ୍ରଶ୍ନ କରିଥିଲେ। ତେଣୁ ଜିଲ୍ଲାରେ ବିଜେପି ଯୁବ ମୋର୍ଚ୍ଚା ନେତୃତ୍ୱରେ ଆସନ୍ତା 16 ତାରିଖ ଦିନ ବୀରମହାରାଜପୁର, ଉଲୁଣ୍ଡା ଓ ବିନିକା ବ୍ଲକର ବିଦ୍ୟୁତ୍ କାର୍ଯ୍ୟାଳୟ ଏବଂ 18 ତାରିଖ ଦିନ ସୋନପୁର, ତରଭା ଓ ଡୁଙ୍ଗୁରିପାଲି ଏବଂ 19 ତାରିଖ ଦିନ ବିଦ୍ୟୁତ୍ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯିବ ବୋଲି ବିଜେପି ଯୁବ ମୋର୍ଚ୍ଚା ସଭାପତି ସନ୍ତୋଷ କୁମାର ଭୋଇ ପ୍ରକାଶ କରିଛନ୍ତି।
ଘେରାଉ କରମୁ। ଜିଲ୍ଲା ଯୁବ ମୋର୍ଚ୍ଚା ନେତୃତ୍ୱରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଫିସ ଘେରାଉ କରମୁ ଏବଂ ବାରମ୍ବାର ବୀରମହାରାଜପୁରରେ ବିଜୁଳି ଖାଇବା ନା ଖାଇବା, ମହାମାରୀ ସମୟରେ ବେଡ଼ି ଉପରେ କଉଡ଼ା ସଦୃଶ ରାଜ୍ୟ ସରକାର ବିଦ୍ୟୁତ ବିଲ୍ ଦେଉଛନ୍। ବେଣୁଧର ଦାସ ଅଛନ୍, ଆମର ଜିଲ୍ଲାର ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ସେ ବି ଆନ୍ଦୋଳନ। 19 ତାରିଖ ଦିନ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ, ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆମେ ଘେରବା ନିଷ୍ପତ୍ତି ନିଆହେଇଛି।
ବ୍ୟବସ୍ଥାର ତୁରନ୍ତ ସମାଧାନ କରୁ। ଏଟାକେ ନେଇକରି ସୁବର୍ଣ୍ଣପୁର ଜିଲ୍ଲା ବିଜେପି ତରଫରୁ ଆସନ୍ତା 16 ତାରିଖ।
ବେଣୁଧର ଦାସ ଆମର ସାଙ୍ଗେ ଅଛନ୍, ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଉଷା କୁମାରୀ। ସରକାର ଆମର ଜନସାଧାରଣଙ୍କ ସହିତ ଖେଳ ଖେଳୁଛନ୍। ବାରମ୍ବାର ବିଜୁଳି ବିଭ୍ରାଟ ହେଉଛି ଏବଂ
ଓଡ଼ିଶା ପ୍ରଦେଶର ନିର୍ଦ୍ଦେଶ କ୍ରମେ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ବିଦ୍ୟୁତ ସରକାର ବିଦ୍ୟୁତ ବିଭାଗରେ ଯେନ୍ ଅନିୟମିତତା କରିଛନ୍।
ଓଡ଼ିଶା ସରକାର ଟାଟା ପାୱାରକେ ବିଦ୍ୟୁତ ବିଭାଗକେ ହସ୍ତାନ୍ତର କରିକିରି, ବିଦ୍ୟୁତ ବିଭାଗ ଘରୋଇକରଣ କରିକିରି ଗରିବ ଲୋକକୁ ଶୋଷଣ କରବାର ଚେଷ୍ଟା କରୁଛନ୍।
ମଣ୍ଡଳର ପ୍ରଭାରୀ ଜଗଦଲା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।